भाई, तुम्हारा घर किधर है?
महाराष्ट्र।
महाराष्ट्र से आए। देखो, महाराष्ट्र से आए हैं जगन्नाथ को दर्शन करने के लिए। तो तुम क्यों रुके हो भाई? तुम भी आ जाओ जल्दी जगन्नाथ के दर्शन करने के लिए।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଟକ।
ଜଗତର ନାଥ ଜଗନ୍ନାଥ କି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଏ ସିଏ ଘାଇଲା ଟକା ଆଇଲା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଗୋଟେ ଜବରଦସ୍ତ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ କ'ଣ ହେବ, ତମେ ଥମ୍ବନେଲ୍ ଦେଖି ଜାଣିପାରିଛ। ମାନେ ଆଜି ଆମେ ଯିବା ବେଙ୍ଗଲୋରରେ ଥିବା ଜଗନ୍ନାଥ ମନ୍ଦିର, ମାନେ ଆଗ୍ରାରେ ଥିବା ଜଗନ୍ନାଥ ମନ୍ଦିର। ମୁଁ ତୁମକୁ କହିବି, ଏକ୍ସପ୍ଲୋର କରିବି ପ୍ଲେସ୍ କେମିତି ରହୁଛି, କ'ଣ କେମିତି ରହୁଛି। ଦେଖ, ମୁଁ ବାହାରି ଗଲି, ଆଉ ଦୁଇଟି ସାଙ୍ଗ ଆଗରେ ଅଛନ୍ତି। ତ ଚାଲ, ବ୍ୟାଗ୍ ରେଡ଼ି ହେଇଗଲା ଆଉ ମୁଁ ରେଡ଼ି ହେଇଗଲି। ତ ଚାଲ ଯିବା, କ'ଣ କେମିତି ରହୁଛି ଟ୍ରାଭେଲିଂ, ଜାଗା ବି ଏକ୍ସପ୍ଲୋର କରିବି। ତ ଚାଲ। ତ ଫାଇନାଲି ଗାଇସ୍, ଟୟୋଟା କ୍ରସ୍ରେ ଆସିକି ପହଞ୍ଚିଗଲି। ଏଇଟା ହେଲା ଟୟୋଟା କ୍ରସ୍। ଆଉ ଜଣେ ଗୋଟେ ଭାଇ ଆସୁଛନ୍ତି, ତାକୁ ୱେଟ୍ କରିଛି। ତ ସେ ତ ଏବେ ଆସିଯାଉଛନ୍ତି। ତ ଚାଲ, ଆସିଲେ ତାଙ୍କୁ ଦେଖାଉଛି। ତ ଫାଇନାଲି ଦେଖ, ଯେଉଁ ଭାଇର ଇନ୍ତଜାର ଥିଲା ସିଏ ଆସିକି ପହଞ୍ଚିଗଲା। ହଁ, ଦେଖ।
मैं अगर अपनी जवानी के सुना दूं किस्से, ये जो लौंडे हैं मेरे पांव दबाने लगे।
ଆଜି କ'ଣ କହିବାକୁ ଚାହୁଁଛ ତମେ?
ଆଜି ଭଗବାନଙ୍କର ଦର୍ଶନ କରିବାକୁ ଯାଉଛୁ।
ସେ ବିଷୟରେ କ'ଣ କହିବାକୁ ଚାହୁଁଛ?
ଜୟ ଜଗନ୍ନାଥ। ସମସ୍ତେ ଲାଇକ୍ କର ଆମର ଭିଡ଼ିଓକୁ, ଲାଇକ୍ କରିକି ସବସ୍କ୍ରାଇବ୍ କର, ଆଉ ଭଲ ହେବ ଟିକେ ସେୟାର କରିଦେବ କହିଲେ।
ଆଉ ଜଣେ ଭାଇ ଆଗରେ ଅଛି। ତ ଚାଲ, ଡାଇରେକ୍ଟ ତା ପାଖକୁ ଗଲେ ମୁଁ ତମ ସହିତ କଥା ହେଉଛି, ଆସ। ଫାଇନାଲି ଗାଇସ୍, ଏବେ ବସ୍ରେ ଆସିକି ପହଞ୍ଚିଗଲି। ଦେଖ, ଏଇଠି ଗୋଟେ ଆନା ମିଳିଲା। ନମସ୍କାର।
ନମସ୍କାର।
ನಾವು ಒಂದು ಬ್ಲಾಗರು. ನಾವು ಎಲ್ಲ ಕಡೆ ಓಡಾಡ್ಬಿಟ್ಟು ಬ್ಲಾಗ್ಸ್ ಮಾಡ್ತಾ ಇದ್ದೀನಿ. ನನ್ನ ಬಗ್ಗೆ ಏನು ಹೇಳ್ತೀಯ ಸ್ವಲ್ಪ ಹೇಳಿ.
ಹೇಳಿ।
ಸಪೋರ್ಟ್ ಮಾಡೋಕೆ ಹೇಳಿ ಎಲ್ಲರಿಗೂ. ତ ଦେଖ, ଆନା ଜଣେ କଣ୍ଡକ୍ଟର। ଦେଖ, ବହୁତ ମିଶା ମିଶି ଆନା। ତ ಅಣ್ಣ, ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କାନାଡା। ତ ଚାଲ, କ'ଣ ଅଛି ଆଗରେ ମୁଁ ଦେଖାଉଛି, ଆସ।
मैं अगर अपनी जवानी के सुना दूं किस्से, ये जो लौंडे हैं मेरे पांव दबाने लगे।
ଆଜି ମୁଁ ଯାଉଛି ବେଙ୍ଗାଲୁର ଜଗନ୍ନାଥ ଟେମ୍ପଲ୍। ସେଠି ଗୋଟେ ବ୍ଲଗର ହେବ ଭିଡ଼ିଓ, ରିଲ୍ସ ହେବ, ସର୍ଟ ରିଲ୍ସ ଭାଇରାଲ ହେବାର ଅଛି। ଟିକେ support guys, please subscribe and follow and like, share ବି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ଗାଇସ୍, ଚାଲାଘାଟ ମେଟ୍ରୋ ଷ୍ଟେସନରେ ଆସିକି ପହଞ୍ଚିଗଲି। ଦେଖ, ମୁଁ ଆମ ଟିମ୍ ଅଛି ପଛରେ। ଦେଖ, ଚାଲାଘାଟ ମେଟ୍ରୋ ଷ୍ଟେସନ। ତ ଚାଲ, ଭିତରକୁ ଯିବା, କ'ଣ କେମିତି ରହୁଛି ମୁଁ ସେୟାର କରୁଛି, ଆସ। ଫାଇନାଲି ଗାଇସ୍, ଦେଖ, ତିନୋଟି ଟିକଟ ହେଇଯାଇଛି। କଏନ୍ ନିଅ ଆପଣଙ୍କର, ସେଇଟା ଆପଣଙ୍କର କଏନ୍। ଓକେ, ଆରାମସେ ଆସିବ। ହଁ, ଇଏ ଗୋଟେ ଆମ ସହିତ ଆଇଛି। ଇଏ ଗାଧେଇଛି ନା ନାଇଁ କମେଣ୍ଟ କର। ଗାଧେଇଛି ନା? ସତ କଥା କହ, ସତ ରାଣ ଭାଇ, ସତରେ ତା ମୁହଁ ଦେଖରେ। ତା ତମ ମୁଣ୍ଡ ଛୁନ୍ତି, ତମ ମୁଣ୍ଡ ଛୁ।
ଫେସ୍ ଲଗେଇଲେ ଆଗେ ଗାଧେଇଥିଲି।
କାଇଁ, ତମ ମୁଣ୍ଡ ଛୁନ୍ତି, ତମ ମୁଣ୍ଡ ଛୁ, ତମ ମୁଣ୍ଡ ଛୁ।
ମଇଷା ସେଠି ଲଗେଇକିରି ଆଜି ଗାଧେଇଛି ପ୍ରଭୁ।
ତ ଫାଇନାଲି ଗାଇସ୍, ବହୁତ କିଛି ଘଟିଗଲା ଆମ ସହିତ। ମୁଁ ତୁମକୁ ମେଟ୍ରୋର ବି ଭିଡ଼ିଓ ଦେଖାଇ ପାରିଲିନି, ବସ୍ର ବି ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ଏମିତି କିଛି ଘଟିଲା ଆମ ସହିତ। ମାନେ ଆମେ ଅଲଗା ରାସ୍ତାକୁ ପଳେଇଥିଲୁ ଭାଇ, ଅଲଗା ଆଗ୍ରାକୁ। ମାନେ ସେଇଠୁ ଗୋଟେ ଆମେ କେଉଁଠିକି ଯାଇଥିଲୁ? ଆମେ କେଉଁଠିକି ଯାଇଥିଲୁ କୁହ?
ଆମେ ତ ଗୋଟେ ଅଲଗା ଜାଗାକୁ ପଳେଇଥିଲେ ଭାଇ।
ଦେଖ, ଆମେ ହେଲେ କା ଚକ୍କରରେ ଯାଇଥିଲ?
ଭାଇ, ଆମର ଗୁରୁ ନେଇକି ଯାଇଥିଲେ ଅଲଗା ଜାଗାକୁ। ସେଇଠୁ ଫେର ରିଟର୍ନ ଆମେ ଆଉ ଗୋଟେ ଜାଗା ଆସିଲୁ। ଫେର ଯାଇକି ଆମ ଜଗନ୍ନାଥ ଆମର ଯୋଉ ଆସିବାକୁ ଯୋଉ ପ୍ଲାନିଂ କରାଯାଇଥିଲା, ସକ୍ସେସ୍ ହେବାକୁ ଲାଗୁଛି।
ସକ୍ସେସ୍ ଲାଗିଛି।
ଲାଗି।
ତ ଚାଲ, ଫାଇନାଲି ଗାଇସ୍, ବହୁତ ଖୁସି ଲାଗିଲା। ତ ଚାଲ, ଦେଖ, ମନ୍ଦିର ତ ଦେଖାଯାଉଛି, ଦେଖ।
ୟେସ୍, ଦିଅ ଚଷମା।
ତ ଚାଲ ଭାଇ, ଆଜି ବହୁତ ଖୁସି ଲାଗିଲା ମନକୁ, ମାନେ ଜଗନ୍ନାଥଙ୍କ ପାଖକୁ ଆସିକି।
ରାସ୍ତା ଥିବ ନା?
ତ ଚାଲ, ମୁଁ ଦେଖାଉଛି ବା ଜାଗା ଏକ୍ସପ୍ଲୋର କରୁଛି କେମିତି ରହୁଛି, ଆସ। ତ ଫାଇନାଲି ଗାଇସ୍, ମାନେ ସକାଳେ କେତେଟା ବେଳୁ ବାହାରିଥିଲା?
ସକାଳେ ଆମେ ବାହାରିଥିଲୁ 8ଟା।
ସକାଳ 8ଟା ବେଳୁ ବାହାରିଥିଲୁ, ଆସିକି ପହଞ୍ଚିଲାକୁ ହେଲା ଘଣ୍ଟେ।
ମୋବାଇଲ ଟେକ୍।
ଘଣ୍ଟାରେ ଆସିକି ପହଞ୍ଚିଗଲୁ। ଦେଖ, ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିରରେ। ଦେଖ, ଏଇଟା ହେଲା ଆଗ୍ରା, ଏଇଠି ହିଁ ରଥଯାତ୍ରା ହୁଏ। ଯେଉଁମାନେ ଭାଇ ବେଙ୍ଗଲୋରରେ ରହୁଛ, ଥରେ ତ ନିଶ୍ଚୟ ଆସିବା ଦରକାର ନା ଏଇଠିକି।
ମୋର ଭିଡ଼ିଓ ବନଉଛି।
ତ ଫାଇନାଲି ଦେଖ, ଆସିକି ପହଞ୍ଚିଗଲୁ ଗେଟ୍ ପାଖରେ। କେମିତି ଆଜି ଖୁସି ଲାଗୁଛି ଆସିକି?
ଭଲ ଲାଗୁଛି।
ଓଡ଼ିଆରେ ଲେଖା ହେଇଛି, ଆଉ କ'ଣ ଦରକାର?
ଓଡ଼ିଆରେ ଲେଖା ହେଇଛି, ଦେଖା ହେଇଛି ସାବିତ୍ରୀ ପୂଜା, ମାନେ କାଲି ସାବିତ୍ରୀ ପୂଜା ଥିଲା ଗାଇସ୍। ଦେଖ, ସାବିତ୍ରୀ ପୂଜା।
କ'ଣ ଆଉ ବେଙ୍ଗଲୋରରେ ଭାଇ ଆମ ଭାଷା ଲେଖି, ଭାଇ ବେଙ୍ଗଲୋରରେ ଓଡ଼ିଆରେ ଲେଖା, ଭାଇ ବେଙ୍ଗଲୋରରେ।
ବେଙ୍ଗାଲୁର ସାବିତ୍ରୀ ପୂଜା ଲେଖା ହେଇଛି ଗୋଟେ।
ଓଡ଼ିଆରେ ଲେଖା ହେଇଛି ଭାଇ, ସାବିତ୍ରୀ ପୂଜା।
ଶ୍ରୀ ଜଗନ୍ନାଥ ଟେମ୍ପଲ ଭାଇ।
ବହୁତ ବଢ଼ିଆ ଲାଗିଲା।
ତ ଚାଲ, ଏଇଟା ତ ଏଣ୍ଟ୍ରିର ନଜାରା ଥିଲା, ମୁଁ ଦେଖାଉଛି କ'ଣ କେମିତି ରହୁଛି, ଆସ। ତ ଦେଖ, ଯିଏ ବି ଆଗ୍ରା ଆସୁଛ, ଆଗ୍ରା ମନ୍ଦିର ସାଇଡ଼୍ରେ ଭାଇ ଆମର ଓଡ଼ିଆ ଭାଇର ଗୋଟେ ଦୋକାନ ମିଳିବ। ସେଠୁ ଭାଇ ପୂଜା ସାମଗ୍ରୀ ଧରିକି ଯାଅ ଆଉ ଭିତରେ ପୂଜା କରିବ। ଭାଇ, ତମେ କେତେ ବର୍ଷ ହେଲା ଏଇଠି ମାନେ ଦୋକାନ କରିଛ? ଭାଇ ହେଲା ଆମ 27 ବର୍ଷ ହେଲା ଭାଇ ଦୋକାନ କରୁଛନ୍ତି ଏଇଠି। ଦେଖ, ମାନେ ତମେ ତ ଡେଲି ଯାଇକି ଦର୍ଶନ କରୁଥିବ ପ୍ରଭୁଙ୍କୁ।
ଆଜ୍ଞା, ଜଗା ଆମର ପୁରୁଣା ବନ୍ଧୁ ଆଜ୍ଞା।
ଜଗା ହେଲା ଭାଇ ଜଗତର ନାଥ ଜଗା। ତ ଦେଖ, ଆଜି ଆସିକି ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ତ ଚାଲ, ଏଇଟା ତ ଏଣ୍ଟ୍ରି, ଆହୁରି ବହୁତ କିଛି ଅଛି ଭିତରେ, ମୁଁ ଦେଖେଇବି। ଚାଲ, କ'ଣ କେମିତି ରହୁଛି ଦେଖ। ପ୍ରସାଦ ବି ଅଛି, ମାନେ ଭୋଗ ଅଛି, ଭୋଗ ଚଢ଼େଇବା କ'ଣ କେମିତି ରହୁଛି ମୁଁ ଏକ୍ସପ୍ଲୋର କରୁଛି।
ମୋର ଟିକେ ବୋଲ, ଜୟ ଜଗନ୍ନାଥ।
ଇଏ ଆମ ଫ୍ରେଣ୍ଡ।
ତ ସେଇଠି ଆମକୁ ଦୀପ ଲଗାଇବା ପାଇଁ ଯିବା ପାଇଁ ପଡ଼ିବ। ଦୀପ ଲଗାରେ।
ତମେ ଦୁଇଟା ଲଗ, ତାପରେ ମୁଁ ଲଗେଇ। ହଁ। Okay, start. ମାଜିଷ୍ଟିକରୁ କୋଉଠୁ ଆଇଲେ?
ଫାଇନାଲି ଦେଖ, ସେଇଠି ଦୀପ ଲଗେଇ ଆସିଲି ଭାଇ, ଉପରକୁ ଯାଉଛି ଏବେ। ଦେଖ ମନ୍ଦିରର ଭ୍ୟୁ କେମିତି ଦେଖ। ତ ଫାଇନାଲି ଦେଖ ଗାଇସ୍, ମନ୍ଦିର ଉପରକୁ ଆସିଗଲି। ହାତରେ ପ୍ରସାଦ ଅଛି। ଏବେ ଡୋର୍ ବନ୍ଦ ଅଛି, ଦେଖ, ଡୋର୍ ଖୋଲା ନାହିଁ। ସାୟଦ ପୂଜା ହେଇପାରିଲାନି, ଆମର ଦୁଃଖ ଲାଗିଲା, କ'ଣ କରିବା। ତ ଚାଲ, ନଡ଼ିଆଟା ଆମେ ହିଁ ଭାଙ୍ଗିଦେବା। ବାସ୍, ଭକ୍ତି ରହିବା ଦରକାର। କ'ଣ ହେଉଛି ମୁଁ ସେୟାର କରୁଛି, ଆସ।
ପ୍ରସ୍ତୁତ।
ଆଜି ଆସିଥିଲୁ, ଡୋର୍ ବନ୍ଦ ଅଛି, ସେଥିପାଇଁ ଭୋଗ ଏଇଠି ଦେଇଦେବି। ଆଉ ନଡ଼ିଆ ଯାହାକି ଅଛି, ନଡ଼ିଆଟା ମୁଁ ହିଁ ମାଗିଦେବି, ତମେ ତ ସେୟାର କରିଛି, ଆସ। ଭାଇ, ଆମକୁ ଗୋଟେ ଭାଇ ମିଶିଲେ।
ଭାଇ ମିଶିଲେ।
ଗୋଟେ ଆମ ବ୍ରହ୍ମପୁରର ଭାଇ, ମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତମ ନାଁ କ'ଣ ଭାଇ?
ଋଷିକେଶ ପୁରୋହିତ। ଋଷିକେଶ ପୁରୋହିତ।
ଋଷି, ହଁ।
କ'ଣ କାମ କରୁଛୁ ଭାଇ?
ଆଇଟିରେ ଜବ୍ କରୁଛି।
ଭାଇ ଜବ୍ କରୁଛନ୍ତି ଭାଇ, ଆମେ ତ କାମ ଖଟିଲେ ଖାଉଛୁ।
ସମସ୍ତେ ଖଟିଲେ ଖାଆନ୍ତି ଏଇଠି।
ଭାଇ ଏଠି ମିଶିଲେ, ଦେଖ ଭାଇ।
ଗୁଡ୍ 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 କହିଲେ, ଗୁଡ୍ କହିଲେ।
ଆସିବା ପାଇଁ କ'ଣ କେମିତି ଆସିଲ?
ଭଲରେ ବନା, ଭଲରେ ସେଟଟା ଭଲରେ ରଖ।
ନା, ଏଇଟା ଭାବୁଛି ମୁଁ ପାଖାପାଖି ଦେଖୁଛି, ଯେହେତୁ ବେଙ୍ଗାଲୁରୁ ସିଟିରେ ଯେପଟେ ମନ୍ଦିରଟା ଗୋଟେ ହେଇଛି, ପାଖାପାଖି ରହି ଭାବୁଛି ସବୁଦିନ ତ ଆମ ଦର୍ଶନ ହବ, ଆଉ କ'ଣ ଦରକାର ଆଉ।
ତ ଥରେ ଜୟ ଜଗନ୍ନାଥ କହିଦେବେ ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯିଏ ଭାଇ ବେଙ୍ଗାଲୁରୁ ରହୁଛ, କେହି ବି ମିସ୍ କରିବନି ଏଇ ଜାଗାକୁ, ଥରେ ଆସ।
ନିହାତି ଥରେ ଭିଜିଟ୍ କରିବା।
ଭିଜିଟ୍ କର, ଦେଖ ଆଉ କେମିତି ମାନେ କ'ଣ ରହିଛି, ଏକ୍ସପ୍ଲୋର କର, ଦେଖ। ବହୁତ ମସ୍ତ ରହିଛି ଆମ ଜଗନ୍ନାଥ ମନ୍ଦିର ବେଙ୍ଗଲୋରରେ, ଥରେ ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ ଭାଇ। ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କହୁଛନ୍ତି।
ସପୋର୍ଟ କରିବା କ'ଣ ଆଉ କି କରିବ?
ହଁ, ଠିକ୍ ଅଛି, ଠିକ୍ ଅଛି।
ମଙ୍ଗଳା ଲାଇଫ୍।
ସମସ୍ତେ ଆମ ଓଡ଼ିଆ, ଆମ ଆଉ କି କହିବ?
ସେଇଟା।
କ'ଣ କହିଲେ ମାନେ ଭୋଗଟା କୋଉଠି ଲଗେଇବା?
ଦେଖନ୍ତୁ, ଏବେ ଚନ୍ଦନ ଲଗା ହେବ ବର୍ତ୍ତମାନକୁ।
ହଁ ଭାଇ, ତ ଚାଲ, ବିମଳା ମନ୍ଦିର ଦେଖିବାକୁ ମିଳିବ। ଦେଖ, ଏଇଠି ତମକୁ ବିମଳା ମନ୍ଦିର ବି ଦେଖିବାକୁ ମିଳିବ। ଯିଏ ବି ଆସିବ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ପରେ ବିମଳା ମନ୍ଦିର ବି ଦର୍ଶନ କରିବ। କାହିଁକିନା କ'ଣ ଗୋଟେ ଅଛି, ସେ ବିଷୟରେ ତ ମୁଁ ଜାଣିନି, ବହୁତ କିଛି ଗୋଟେ କାହାଣୀ ଅଛି, ଆସ ଦେଖୁଛି।
ଭାଇ, ପୁରା ସେମ୍ ଟୁ ସେମ୍।
ଜଗନ୍ନାଥ ପୁରୀ।
ପୁରା ସେମ୍ ଟୁ ସେମ୍।
ଭାଇ, ତମେ ଜଗନ୍ନାଥ ମନ୍ଦିର ସାଇଡ଼ରେ ତମକୁ ଦେଖ ହନୁମାନ ମୂର୍ତ୍ତି ବି ଦେଖିବାକୁ ମିଳିବ। 30 ଫୁଟ ଟୁ ପ୍ଲସ୍ ଅଛି ସେ ମୂର୍ତ୍ତି, ସେଇଟା ବି ତମେ ଦର୍ଶନ କରିପାରିବ ଆଗ୍ରା ଆସିଲେ।
ଦେଖ, ମନ୍ଦିର ଆସିଥିଲି, ଗେଟ୍ ବନ୍ଦ ଅଛି, ପୂଜାରୀ ନାହିଁ। ଆସ, ମୁଇଁ ଭାଇ ଫଟୋ ଦେବି ନଡ଼ିଆ। ଜଗତର ନାଥ ଜଗନ୍ନାଥ କି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ପୂଜାରୀ ନଥିଲେ, ମୁଁ ବି ଫଟେଇ ଦେଲି। ତମ ଜଗନ୍ନାଥଙ୍କ ଉପରେ ଗୋଟେ ସାଇରି କହିବି ଭାଇ, ଯଦି ତମକୁ ଭଲ ଲାଗିଲା ସେୟାର କରିଦେବେ ଆଉ କମେଣ୍ଟ କରିବେ କେମିତି ହେଇଛି ବୋଲିକି। ଆସ।
ଶ୍ରୀକ୍ଷେତ୍ରର ନାଥ,
ବ୍ରହ୍ମାଣ୍ଡର ନାଥ।
ଜୟ ଜୟ ଜଗନ୍ନାଥ କି ଜୟ।
ତୁ ତ ମୋର ଆସର ବାଡ଼ି ଅନ୍ଧ ଲଉଡ଼ି।
ଏଇଠି ଆଗ୍ରାରେ ଯୋଉ ମନ୍ଦିରକୁ ଆସିଥିଲି, ତମେ ତ ପୁରା ବ୍ଲଗ୍ସ ଦେଖିଲ। ଏଇଠି ଆମକୁ ଭାଇ ଗୋଟେ ମିଶିଲେ। ଭାଇ, ତମ ଘର?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଟକ, କଟକ, କଟକ ଭାଇ ଆମର।
କଟକ, ବ୍ରହ୍ମପୁର ଭାଇ। ଦେଖ, ଦୁଇ ଦୁଇ ଆଜି ଦହିବରାକୁ ପୁରୀ ଉପମା ଲାଗିଛୁ।
ଭାଇ, ଦହିବରା ପୁରୀ ଉପମା।
ତ ଭାଇ, ତମେ କ'ଣ ଆସିବା ପାଇଁ ପ୍ଲାନିଂ ଥିଲା ନା ସଡନଲି ଆସିଗଲ?
ନାଇସ୍।
ଏବେ ସଡନଲି ଆସିଲେ ଏଠିକି।
ଭଗବାନ ଡାକିଛନ୍ତି।
ଆସିଲେ planning ନଥାଏ ଭାଇ, ଭଗବାନ।
ଭାଇ, ଭଗବାନ ଯଦି ତମକୁ ଡୋରି ଲଗେଇଲା, ତମେ ସଡନଲି ଆସିଯିବ। ସେମିତି କିଛି ମାନେ ତମେ ଆସିବି, ପଇସା ଅଛି ମୁଁ ପଳେଇବି, ସେମିତି କିଛି ନାହିଁ ମୋ ଜଗନ୍ନାଥ ପାଖରେ। ତ ତାପରେ ଯିଏ ଅଛନ୍ତି ଭାଇ, तुम्हारा घर किधर है?
महाराष्ट्र।
महाराष्ट्र से आए। देखो, महाराष्ट्र से आए हैं जगन्नाथ को दर्शन करने के लिए। तो तुम क्यों रुके हो भाई? तुम भी आ जाओ जल्दी जगन्नाथ की दर्शन करने के लिए। तुम्हारा नाम भैया?
गिरीश।
गिरीश नाम है। और तुम कितना दिन से इधर रहते हो?
एक साल।
एक साल से, ଗୋଟେ ବର୍ଷ ହେଲା ଭାଇ ରହୁଛି। आज इधर जगन्नाथ टेम्पल आके तुमको क्या कैसा फील हुआ?
अच्छा लगा, एनवायरनमेंट वगैरह अच्छा है इधर, शांत।
ତମେ ବି ଆସ ଆଉ ଜଗନ୍ନାଥ ମନ୍ଦିର ଦେଖ, ଜଗନ୍ନାଥକୁ ଦର୍ଶନ କର। बोलो, एक बार ଜଗନ୍ନାଥ बोल दो, ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥ। କିଛି ହେଲା ଅଲରେଡ଼ି ତମ ସହିତ ସେୟାର କରିସାରିଛି। ଦେଖ, ମନ୍ଦିର ପାଖରେ ମୁଁ ଅଛି। ତ ଆଜିର ବ୍ଲଗ୍ଟି ଆଉ ଟିକେ ପରେ ଏଣ୍ଡ କରିବି। ମାନେ ଏବେ ତ ସବୁ ସରିଲା, ଯାହା କାର୍ଯ୍ୟକ୍ରମ ଥିଲା, ପୂଜା ଭୋଗ ଯାହା ବି ହେଲା, ଦର୍ଶନ ସବୁ ତ ମୁଁ ତମ ସହିତ ସେୟାର କଲି। ଦେଖ, ସେ ଗୋଟେ ଆସିଛି ଭାଇ ଆମ ସହିତ ମନ୍ଦିରକୁ ଆସି ସେ ଝିଅ ସହିତ କଥା ହେଉଛି। କ'ଣ କହିବି ଭାଇ, ଚାଲ ଏବେ ଉପରୁ ଆମେ ତଳକୁ ସିଡ଼ିରେ ଅଛୁ। ଦେଖ, ଏବେ ଯିବୁ ତଳେ ବି।
ଏଇଠି ଆସିଲେ ଆମର।
ତଳେ ବି କ'ଣ ଅଛି?
ଜୟ ଜଗନ୍ନାଥ।
ତଳେ ବି କ'ଣ ରହୁଛି କ'ଣ ନାହିଁ, ମୁଁ ତମ ସହିତ ସେୟାର
ଅନ୍ ଅଛି ନା?
ଏଇଠି ଦୀପ ଲଗାଇବା ପାଇଁ ନିଷେଧ ହେଇଛି।
ଠିକ୍ ଅଛି।
ଚାଲ। ତମକୁ ତ କ'ଣ ନାହିଁ କ'ଣ ନାହିଁ ହେଲା ଦେଖେଇଲି ସବୁ। ଦେଖ, ସେଇଠି ପୁରା ସାତ ଆଠଟା ମହାଦେବ ମାନେ ପୂଜା ପାଉଛନ୍ତି ସେଠି ଦେବତା ମାନେ। ତ ଚାଲ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଗେଟ୍ ଯାଏ ମୁଁ ତମକୁ ଦେଖିବି କ'ଣ କେମିତି ରହୁଛି ବୋଲି। ଏ ଗୋଟେ ଆସିଥିଲା ପାଗଳଟା।
ସବୁ ସେୟାର ହବ। ମୁଁ କଥା ହେଇଛି କି ନାଇଁ ନା?
ମାନେ ଭାଇ ର ଠିକ ଭାଇ, ଠିକ କଥା, ଠିକ କଥା ଗୋଟେ କହୁଛି।
ଭାଇ, ଦି ଜଣ ବି ଆସିଛୁ ଆମେ ଦି ଜଣ।
ତମେ ଯଦି ମନ୍ଦିରକୁ ଆସି ଝିଅ ସହିତ କଥା ହଉଛ, କ'ଣ ଠିକ କରୁଛ?
ଭାଇ, ଝିଅ ମାନେ କଣ ବାହାରକୁ କୋଉ ଝିଅ?
ଇଏ ଗୋଟେ ପିଲା।
କହୁଛନ୍ତି ଗୋଟେ ଇଏ ଗୋଟେ ପିଲା ବ୍ଲଗର ଗୋଟେ ବାୟା।
ମାନେ ଭାଇ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଇଛି, ଏଠି ଝିଅ ସହିତ କଥା ହଉଛି।
ଭାଇ।
ତ ଚାଲ, ଯାହା ବି କିଛି ହେଲା, ଦର୍ଶନ ତ ହେଇପାରିଲାନି, ବନ୍ଦ ଥିଲା ମାନେ ମେନ୍ ଗେଟ୍। ତ ଆଜି ଆସି ବହୁତ ଖୁସି ଲାଗିଲା, ବହୁତରୁ ବହୁତ ଖୁସି ଲାଗିଲା। ପୁଣି ଗୋଟେ ଦିନ ଆସିବି, ତମକୁ ଭଲସେ ଏକ୍ସପ୍ଲୋର କରିବି। ଆଜି ଆସିକି କେମିତି ଲାଗିଲା ଆଜି ଆସିକି?
ଭଲ ଲାଗିଲା ଭାଇ। ଆଉ ଟାଇମ୍ରେ ଟିକେ ପହଞ୍ଚି ପାରିଲୁନୁ, ସେଇଟା ପାଇଁ ଭଗବାନଙ୍କୁ ଦେଖିପାରିଲୁନୁ ଆମେ, ନହେଲେ ବହୁତ ଭଲ ଲାଗିଲା। ଏଇଠି ଆମର ସମସ୍ତେ ଓଡ଼ିଆ ଭାଇ ଭଉଣୀ ସମସ୍ତେ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଯାହା କିଛି ଲେଖା ହେଇଛି ଖାଣ୍ଟି ଓଡ଼ିଆରେ ଲେଖା ହେଇଛି ଭିତରେ। ସୋଚ ଭାବ ଟିକେ, ବେଙ୍ଗଲୋରରେ ଏଇ ଟାଇପ୍ର ମନ୍ଦିର ଅଛି ଆମର ଜୟ ଜଗନ୍ନାଥର ମନ୍ଦିର, ଆଉ ଓଡ଼ିଆରେ ଲେଖା ହେଇଛି, ଖାଣ୍ଟି ଓଡ଼ିଆରେ। ଭାଇ, କେତେ ଟଙ୍କା କ'ଣ ସରିଛି ଡିଟେଲ୍ସ ସେଇଠି ଲେଖା ହେଇଛି ବାବା, ପୁରା କା ପୁରା ଲେଖା ହେଇଛି ସବୁ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହୁଛି।
ତାପରେ ଦେଖ, ଇଏ ଆଜି ତ କ'ଣ ଫିଲିଙ୍ଗସ୍ ରହିଲା, କ'ଣ କହିବା ପାଇଁ ଚାହୁଁଛ?
ବହୁତ ଗର୍ବ ଅନୁଭୂତି ଲାଗୁଛି। ଏ ଜଗନ୍ନାଥ ଟେମ୍ପଲ୍ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଭଲ ଲାଗୁଛି। ଆଉ ଆମେ ଟାଇମ୍ରେ ଆମେ ଆସିପାରିଲୁନୁ, ଗୋଟେ ଅନ୍ୟ ଜାଗାକୁ ଫେରସ୍ତ ହେଇଯାଇଥିଲୁ, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ମହାପ୍ରଭୁଙ୍କ ଦର୍ଶନ ହେଇପାରିଲାନି, ତଥାପି ଆମେ ବୁଲି ପାରିଲୁ, ଯାହାହେଲେ ବି କିଛି ଦେଖିପାରିଲୁ। ଆମର ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀ ସବୁ ଆସିଥିଲେ। ଆମର ଏଇଠି ବ୍ୟାନର୍ ବି ଲାଗିଛି, ଆମର ପୋଷ୍ଟର ବି ଲାଗିଛି, ସବୁ ଓଡ଼ିଆରେ ଲାଗିଛି। ସେଥି ମୋତେ ଗର୍ବ, ମୋତେ ବହୁତ ବେଙ୍ଗାଲୁରୁ ଗୋଟେ ଜାଗା ଗୋଟେ ଆମର ଗୋଟେ ଓଡ଼ିଆରେ ଗୋଟେ କିଛି ଲାଗିଛି ଗୋଟେ ଆମର ଲାଙ୍ଗୁଏଜର, ଆମର ଗୋଟେ ଭାଷାର ପରିବର୍ତ୍ତନ କିଛି ହେଇଛି, ସେଥିପାଇଁ ମୋତେ ଗୋଟେ ବହୁତ ଖୁସି ଲାଗୁଛି ଏତିକି।
ଭାଇ, ଯଦି ତମେ ବି ବେଙ୍ଗଲୋରରେ ରହୁଛ ଆଉ ଏଠିକି ଆସିବା ପାଇଁ ଲୋକେସନ୍ ଚାହୁଁଛ, କିଛି କରିବନି ଭାଇ, ଡାଇରେକ୍ଟ ତମେ ମାନେ ତମ ପାଖାପାଖିରେ ଯେଉଁ ମେଟ୍ରୋ ଷ୍ଟେସନ୍ ଥିବ ସେଇଠିକି ପଳେଇବ। ସେଇଠିକି ଯାଇ ତମେ ଡାଇରେକ୍ଟ ବାନଶଙ୍କରୀ ବୋଲି ତମକୁ ମେଟ୍ରୋ ଷ୍ଟେସନ୍ ମିଳିବ। ବାନଶଙ୍କରୀରେ ମେଟ୍ରୋ ଷ୍ଟେସନ୍ ଯାଇକି ତମେ ଟିକଟ କାଟିଦେବ ଆଉ ସେଇ ପାଖରେ ହିଁ ତମକୁ ବସ୍ ଷ୍ଟାଣ୍ଡ ମିଳିଯିବ। ସେ ବସ୍ ଷ୍ଟାଣ୍ଡକୁ ଆସିଲେ ତମକୁ ବସ୍ ମିଳିବ, 500 ନମ୍ବର ବସ୍ ମିଳିବ। ସେଇ ବସ୍ରେ ବସି ଆସି ପହଞ୍ଚି ପାରିବ ଭାଇ ଆଗ୍ରାରେ ଥିବା
ଆଗ୍ରା।
ଜଗନ୍ନାଥ।